ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 20 ତାରିଖ, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଏଲ୍ପିଜି ସବସିଡିକୁ ନେଇ ସରକାର ନେବେ ନୂଆ ନିଷ୍ପତ୍ତି, ଖୁବ୍ ଶୀଘ୍ର ହେବ ଲାଗୁ। ରୋଷେଇ ଗ୍ୟାସ୍ ସବସିଡିକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ଏହାର ସବସିଡିକୁ ନେଇ ନୂଆ ପ୍ଲାନ୍ ବାହାରିଛି। ତେଣୁ ଗ୍ରାହକମାନଙ୍କୁ ଖୁବ୍ ଶୀଘ୍ର ଏଥିପାଇଁ ବଡ଼ ଅପଡେଟ୍ ମିଳିବାକୁ ଯାଉଛି। ଘରୋଇ ଗ୍ୟାସର ଦାମରେ ଶସ୍ତା ହେବାକୁ ଯାଉଛି। ରୁଷ ଓ ୟୁକ୍ରେନ ଯୁଦ୍ଧ ମଧ୍ୟରେ କ୍ରୁଡ୍ ଅଏଲର ଦାମ ବଢ଼ିଯାଇଛି। ଏହାରି ମଧ୍ୟରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ 1000 ପାଖକୁ ପହଞ୍ଚିଗଲାଣି। ଏଲପିଜି ସିଲିଣ୍ଡର ମହଙ୍ଗା ହେବାକୁ ନେଇ ସରକାରଙ୍କ ତରଫରୁ କୌଣସି ସୂଚନା ଆସିନାହିଁ। କିନ୍ତୁ ସରକାରଙ୍କୁ ଏକ ଆନ୍ତରିକ ମୂଲ୍ୟାଙ୍କନରେ ଏକ ସଂକେତ ମିଳିଛି। ଏବେ ଉପଭୋକ୍ତା ସିଲିଣ୍ଡରକୁ 1000 ଟଙ୍କା ପର୍ଯ୍ୟନ୍ତ କିଣିବା ପାଇଁ ସକ୍ଷମ ଅଛନ୍ତି। ଏହାରି ମଧ୍ୟରେ ସରକାର ଦୁଇଟି ନିଷ୍ପତ୍ତି ନେଇପାରନ୍ତି। ପ୍ରଥମତଃ, ସରକାର ବିନା ସବସିଡିରେ ସିଲିଣ୍ଡର ସପ୍ଲାଏ କରିବେ। ଦ୍ୱିତୀୟତଃ, କିଛି ବଛା ବଛା ଉପଭୋକ୍ତାଙ୍କୁ ସବସିଡିର ଲାଭ ଦିଆଯିବ। ପରବର୍ତ୍ତୀ ଖବର, ଆସନ୍ତା 21ରୁ ବର୍ଷା ସମ୍ଭାବନା। 21ରୁ 23 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ ବୃଦ୍ଧି ସମ୍ଭାବନା ରହିଛି। ତେଣୁ ଆଗାମୀ 4ରୁ 5 ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ସେହିପରି 22 ତାରିଖରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଓ ବାଲେଶ୍ୱରରେ ବର୍ଷା ସମ୍ଭାବନା ରହିଛି। 22 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଏହିସବୁ ଅଞ୍ଚଳଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ବିଧାନସଭା ପରେ ଏବେ ବିଧାନ ପରିଷଦ ନିର୍ବାଚନ ଉପରେ ଫୋକସ୍। 30 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ୟୁପି ବିଧାନସଭା ନିର୍ବାଚନରେ ଦମଦାର ବିଜୟ ପରେ ଏବେ ୟୁପି ବିଧାନ ପରିଷଦ ନିର୍ବାଚନ ଉପରେ ଫୋକସ୍ କରିଛି ଭାରତୀୟ ଜନତା ପାର୍ଟି। ଶନିବାର ଦଳ ପକ୍ଷରୁ ବିଧାନ ପରିଷଦ ନିର୍ବାଚନ ପାଇଁ 30 ଜଣ ଆଶାୟୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ତେବେ ସବୁ ଚର୍ଚ୍ଚା ଓ ଆଲୋଚନା ଭିତରେ ବିଜେପି ପୂର୍ବତନ ବିଧାୟକ ଅରୁଣକାନ୍ତ ଯାଦବଙ୍କୁ ବିଧାନ ପରିଷଦ ନିର୍ବାଚନ ପାଇଁ ଟିକେଟ୍ ଦେଇଛି, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ ଯେ ଉତ୍ତରପ୍ରଦେଶ ବିଧାନ ପରିଷଦ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାମାଙ୍କନ ତାରିଖକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ କେବଳ 19 ତାରିଖ ଯାଏଁ ନାମାଙ୍କନ ତାରିଖ ଥିବାବେଳେ ଏବେ ଏହାକୁ ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ 36ଟି ସିଟ୍ ପାଇଁ ଏହି ନିର୍ବାଚନ ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ କେବଳ 30 ଜଣ ପ୍ରାର୍ଥୀଙ୍କ ନାଁ ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆସନ୍ତା ଏପ୍ରିଲ 9 ତାରିଖରେ ନିର୍ବାଚନ ହେବ, ଯାହାର ରେଜଲ୍ଟ ଏପ୍ରିଲ 12 ତାରିଖରେ ଆସିବ। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମଧ୍ୟରେ ଆୟୋଜନ ହେବ କ୍ରିକେଟ ସିରିଜ। ବିସିସିଆଇ ସଭାପତିଙ୍କ ସହ ଆଜି ଆଲୋଚନା କରିବେ ପିସିବି ଚେୟାରମ୍ୟାନ୍। ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚକୁ ସମଗ୍ର ବିଶ୍ୱ ଉତ୍ସୁକତାର ସହ ଚାହିଁ ରହିଥାଏ, କାରଣ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଲଢ଼େଇର ମଜା ଅନ୍ୟ କେଉଁଠି ଦେଖିବାକୁ ମିଳିନଥାଏ। ଭାରତ ପାକ୍ ମ୍ୟାଚ୍ର ଟିକେଟ୍ କେଇ ଘଣ୍ଟା ମଧ୍ୟରେ ବିକ୍ରି ହୋଇଯାଇଥାଏ। ତେବେ ଦୀର୍ଘ ବର୍ଷ ଧରି ଦୁଇ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜର ଆୟୋଜନ କରାଯାଇ ନାହିଁ। କେବଳ ଆଇସିସି ଇଭେଣ୍ଟରେ ହାତ ଗଣତି ମ୍ୟାଚ୍ରେ ଭାରତ ପାକ୍ ସାମ୍ନାସାମ୍ନି ହୋଇଥାନ୍ତି। ତେବେ କ୍ରୀଡ଼ାପ୍ରେମୀଙ୍କ ପାଇଁ ଏକ ଖୁସି ଖବର, ପୁଣି ଥରେ ଦୁଇ ଦେଶ ମୁହାଁମୁହିଁ ହୋଇପାରନ୍ତି। ତେବେ ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ରମିଜ ରାଜା ଦୁଇ ରାଷ୍ଟ୍ର ମଧ୍ୟରେ କ୍ରିକେଟ ଆୟୋଜନ ନେଇ ଆଶାବାଦୀ ହୋଇଛନ୍ତି। ଆଜି ଦୁବାଇଠାରେ ଏସିଆନ୍ କ୍ରିକେଟ କାଉନସିଲ ଏକ ବୈଠକ ବସିବାର ଅଛି। ଉକ୍ତ ବୈଠକରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସଭାପତି ସୌରଭ ଗାଙ୍ଗୁଲି ଯୋଗ ଦେବାର ଅଛି। ତେଣୁ ରମିଜ ଏହି ଅବସରରେ ଗାଙ୍ଗୁଲିଙ୍କ ସହ ଏକ ଚତୁଃରାଷ୍ଟ୍ରୀୟ କ୍ରିକେଟ ସିରିଜର ଆୟୋଜନ ନେଇ ଆଲୋଚନା କରିବେ। ପରବର୍ତ୍ତୀ ଖବର, ତୁରନ୍ତ ଏହି କାମ ନ କଲେ ଲକ୍ ହେବ ଆପଣଙ୍କ ଫେସବୁକ୍ ଆକାଉଣ୍ଟ। ଦି ଭର୍ଜର ରିପୋର୍ଟ ଅନୁଯାୟୀ, ଫେସବୁକ୍ ପ୍ରୋଟେକ୍ଟ ଟର୍ନ ଅନ୍ କରିବାକୁ କମ୍ପାନୀରୁ ଉପଭୋକ୍ତାଙ୍କୁ ଏକ ମେଲ୍ ପଠାଯାଇଥିଲା, ଯେଉଁଥିରେ ମାର୍ଚ୍ଚ 17 ସୁଦ୍ଧା ଫେସବୁକ୍ ପ୍ରୋଟେକ୍ଟ ଟର୍ନ ଅନ୍ କରିବାକୁ କୁହାଯାଇଥିଲା, ନହେଲେ ଆକାଉଣ୍ଟକୁ ଲକ୍ କରିବାକୁ କୁହାଯାଇଥିଲା। ରିପୋର୍ଟରେ କୁହାଯାଇଛି ଯେ ଏହି ଇମେଲଟି ସିକ୍ୟୁରିଟି ଫେସବୁକ୍ ମେଲ୍ କମ୍ରୁ ପଠାଯାଇଥିଲା। ସେଥିପାଇଁ ଏହି ମେଲ୍ ଅନେକ ଲୋକଙ୍କ ସ୍ପାମ୍ ଫୋଲ୍ଡରକୁ ଯାଇଥିବାରୁ ଉପଭୋକ୍ତାମାନେ ଏଥିପ୍ରତି ଧ୍ୟାନ ଦେଇନଥିଲେ। ମାର୍ଚ୍ଚ 17 ସୁଦ୍ଧା ମେଲ୍ ମାଧ୍ୟମରେ ଆକାଉଣ୍ଟକୁ ସୁରକ୍ଷା ଦେବା ପାଇଁ ଫେସବୁକ୍ ହାଇ ରିସ୍କରେ ଥିବା ବ୍ୟବହାରକାରୀଙ୍କୁ କହିଥିଲା। ପରବର୍ତ୍ତୀ ଖବର, ଆରବିଆଇରେ ନିଯୁକ୍ତି, ତୁରନ୍ତ କରନ୍ତୁ ଆବେଦନ। ବ୍ୟାଙ୍କରେ ଚାକିରି କରୁଥିବା ଖୋଜୁଥିବା ଯୁବକ ଓ ଯୁବତୀଙ୍କ ପାଇଁ ଖୁସି ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସ୍ପେଶାଲିଷ୍ଟ ଅଫିସର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିନା ପରୀକ୍ଷାରେ ନିଯୁକ୍ତି ମିଳୁଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀରେ ଆବେଦନ କରିବାକୁ ଚାହୁଁଛନ୍ତି କି, ସେମାନେ ଆରବିଆଇର ଆଧିକାରିକ ୱେବସାଇଟ୍ rbi.org.inକୁ ଯାଇ ଆବେଦନ କରିପାରିବେ। ପଦବୀ ପାଇଁ ଯୋଗ୍ୟତା, ପ୍ରାର୍ଥୀଙ୍କ ଚୟନ ଇଣ୍ଟରଭ୍ୟୁ ଆଧାରରେ କରାଯିବ। ଇଣ୍ଟରଭ୍ୟୁ ପରେ ସର୍ଟଲିଷ୍ଟ ହୋଇଥିବା ଆବେଦନକାରୀ ବ୍ୟାଙ୍କର ମେଡିକାଲ କନସଲଟାଣ୍ଟ ଭାବେ ନିଯୁକ୍ତି ମିଳିବ। ପ୍ରଥମେ ମେଡିକାଲ ପରୀକ୍ଷା, ଦସ୍ତାବିଜ ଦାଖଲ କରିବାକୁ ପଡ଼ିବ। ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀଙ୍କ ପାଖରେ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ମାନ୍ୟତାପ୍ରାପ୍ତ ଆଲୋପାଥିକ୍ ସିଷ୍ଟମ ଅଫ୍ ମେଡିସିନରେ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଅତି କମରେ ଏମବିବିଏସ୍ ଡିଗ୍ରୀ କରିଥିବା ଜରୁରୀ। ଏହାଛଡ଼ା କୌଣସି ହସ୍ପିଟାଲ କିମ୍ବା କ୍ଲିନିକରେ ଅତି କମରେ 2 ବର୍ଷର ଅଭିଜ୍ଞତା ଥିବା ଜରୁରୀ।